Audio Jungle.
ପୁଣି ଆସିବାକୁ ଯାଉଛି ଆଉ ଏକ ମହାବାତ୍ୟା, ଯାହାକୁ ଆପଣମାନେ ନ୍ୟୁଜ୍ରେ ଏବେ ଦେଖିବାକୁ ପାଉଥିବେ। ଆପଣମାନେ କ'ଣ ଭାବୁଛନ୍ତି ଏଇଟା ଓଡ଼ିଶା ମୁହାଁ ହେବ? ହଁ ବନ୍ଧୁମାନେ, ଆମର ବହୁତ ରିପୋର୍ଟର ମାନେ କହିସାରିଲେଣି ଯେ ଏଇଟା ଓଡ଼ିଶା ମୁହାଁ ହେବ ନାହିଁ, ଏଇଟା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଛି, ଯେଉଁଟାକି ବହୁତ ଜୋରସେ ଆସିବାକୁ ଯାଉଛି। ଏହା ବଙ୍ଗୋପ ମହାସାଗରରେ ଘନୀଭୂତ ହେବାକୁ ଯାଉଛି। କିନ୍ତୁ ଏହି ମହାବାତ୍ୟାରେ କେତେ କ'ଣ କ୍ଷୟକ୍ଷତି ହେବ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଏହା 8 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଉଛି, କିନ୍ତୁ ଏହା କେତେ ଯେ ଭୟଙ୍କର ହେବ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାରଣ ସବୁଆଡ଼େ ସୃଷ୍ଟି ହେବାକୁ ଯାଉଛି ପୁଣି ଏକ ମହାବାତ୍ୟା। ଏ ମହାବାତ୍ୟା ଉପରେ ଆପଣଙ୍କର କେତେ ମତାମତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ମାନେ ଭୟ କରିବାର କିଛି ନାହିଁ, କାରଣ ଏହି ମହାବାତ୍ୟା ଏତେ ବି ଭୟଙ୍କର ହେବନି ଯେମିତି ଥରେ ହେଇଥିଲା 1999 ମସିହାରେ। କାରଣ ସେତେବେଳଙ୍କ ଯେଉଁମାନେ ବି ମହାବାତ୍ୟା ନାଁ ଶୁଣୁଛନ୍ତି ସମସ୍ତେ ଡରି ଯାଉଛନ୍ତି, କାରଣ ସେତେବେଳର ମହାବାତ୍ୟା ଥିଲା ଏତେ ଭୟଙ୍କର ଯେ ଆଜି ବି ଛାତି ଥରା ଦୃଶ୍ୟ କିଛି ଅଛି, ଯେଉଁଟା ଆପଣମାନେ ଦେଖିଲେ ବି ଆପଣଙ୍କ ମାନଙ୍କ ରୋମ ଟାଙ୍କୁରି ଉଠିବ। କାରଣ ସମସ୍ତଙ୍କ ଭଗବାନ ପାଖରେ ଏତିକି ପ୍ରାର୍ଥନା କରନ୍ତୁ କି ସେମିତି ମହାବାତ୍ୟା କେବେ ପୁଣି ଥରେ ସେକେଣ୍ଡ ଥର ପାଇଁ ନ ଆସୁ। କାରଣ ଏବେ ଯେଉଁ ମହାବାତ୍ୟାଟି ଆସିବା ପାଇଁ ଯାଉଛି ସେଇଟା କେତେ ଭୟଙ୍କର ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ପାଣିପାଗ ବିଭାଗରୁ ଜଣାପଡ଼ିଛି ଯେ ଏହା ଓଡ଼ିଶାରେ କିଛି କ୍ଷୟକ୍ଷତି କରିବ ନାହିଁ, ବାସ୍ ଲଘୁଚାପ ଭଳି କିଛି କ୍ଷଣରେ ବର୍ଷା ହେବ, ଆଉ ଦିନେ ଯେଉଁଟା ଗରମ ଲାଗୁଛି ସେଇଟା ଥଣ୍ଡା ଅନୁଭୂତି ହେବାକୁ ଲାଗିବ। ଆଉ ଆପଣମାନେ ଏହି ନ୍ୟୁଜ୍ରେ କେତେ ସହମତ କମେଣ୍ଟ କରି ଜଣାନ୍ତୁ, ଆଉ ଏଇଭଳି ନ୍ୟୁଜ୍ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।